ତ ଦର୍ଶକ ବନ୍ଧୁ, ଆପଣମାନେ କେବେ ନା କେବେ ଥରେ ମୀନା ବଜାର ବୁଲିବାକୁ ଯାଇଥିବେ। ତ ସେ ମୀନା ବଜାରରେ ବୁଲାବୁଲି ଏବଂ ଲୋକମାନଙ୍କ ଗହଳି, ଜିନିଷପତ୍ର କିଣାବିକା ଠାରୁ ଆରମ୍ଭ କରି ପିଲାମାନଙ୍କର ସେହି ଦୋଳି ଖେଳର ଦୃଶ୍ୟକୁ ମଧ୍ୟ ଆପଣମାନେ ବେଶ ଏନ୍ଜୟ କରିଥିବେ। ତ ସତରେ ସେହି ଅନୁଭୂତି କେତେ ନିଆରା ନିଆରା, ଆପଣମାନେ ନିଶ୍ଚିତ ଭାବେ ଉପଭୋଗ ଥରେ କରିଥିବେ ଏବଂ ଆଉ ଥରେ ମୀନା ବଜାର ଯାଇଥିବେ, ଆଉ ଆମ ଓଡ଼ିଶାର ଏଭଳି କିଛି ଯାନିଯାତ୍ରା ବୁଲାବୁଲି କରିବାକୁ ମଧ୍ୟ ଯାଇଥିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ସେହି ଅନୁଭୂତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ମୀନା ବଜାରର କିଛି ନିଆରା ଅନୁଭୂତି ଆପଣାଇବା। ତ ଏଠି ଦେଖନ୍ତୁ, ଆମ ଆଠଗଡ଼ର ଓମେନ୍ସ କଲେଜ ପାଖ ପଡ଼ିଆରେ ଗୋଟିଏ ମୀନା ବଜାର ପଡ଼ିଆ ପଡ଼ିଛି। ତ ଚାଲନ୍ତୁ ସେହି ମୀନା ବଜାରର କିଛି ଛୋଟ ଛୋଟ ଦୃଶ୍ୟ ଏବଂ ପିଲାମାନଙ୍କର ଦୋଳି ଖେଳର କିଛି ଏନ୍ଜୟମେଣ୍ଟ ଦୃଶ୍ୟକୁ ଅନୁଭବ କରିବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏହା ଥିଲା ଆଠଗଡ଼ ମୀନା ବଜାରର ଗୋଟେ ଛୋଟ ଝଲକ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।